ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ। ନମସ୍କାର। ଆମେ ଆସିଛୁ ଗଡ଼ଶଙ୍କର ଡୁଙ୍ଗୁରିପାଲି ପଞ୍ଚାୟତକେ। ଆର୍ ଗଡ଼ଶଙ୍କର ଡୁଙ୍ଗୁରିପାଲି ପଞ୍ଚାୟତର ପାଖେ ଅଛେ ଆମର ବଞ୍ଛରପାଲି। ଆଉ ଗଡ଼ଶଙ୍କର ଡୁଙ୍ଗୁରିପାଲିରେ ଯେନ୍ ଆଜ୍ଞା ସରପଞ୍ଚ ପ୍ରାର୍ଥୀ ହିସାବେ ସେ ପ୍ରାର୍ଥୀ ପତ୍ର ଦାଖଲ କରିଥିଲେ, ଇଲେକ୍ସନ୍ ବି ସରଲା ଆର୍ ବିପୁଳ ପରିମାଣରେ ବିଜୟୀ ହେଇଛନ୍, ତାଙ୍କର ପାଖକେ ଆମେ ଆସିଛୁ। ଆଉ ତାଙ୍କରନୁ ଆମେ ଦୁଇ ପଦ ବୁଝବୁ ଆଉ ଦୁଃଖର ସୁଖର ହେବୁ। ଆଚ୍ଛା ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର, ନମସ୍କାର।
ଆଚ୍ଛା, ଆପଣ ଗଡ଼ଶଙ୍କର ଡୁଙ୍ଗୁରିପାଲିରେ ସରପଞ୍ଚ ପ୍ରାର୍ଥୀ ହିସାବେ ବର୍ତ୍ତମାନ ଜିତିଛନ୍।
ଆଜ୍ଞା।
ତ ଆପଣଙ୍କୁ କେନ୍ତା ଲାଗୁଛି?
ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, ପ୍ରଥମରୁ ଆପଣଙ୍କର ନାଁଟା ଟିକେ କହିଦିଅ।
ମୋ ନାଁ ସଦାଶିବ କଣ୍ଢେର ଆଜ୍ଞା।
ଆଜ୍ଞା।
ଗାଁ ବଞ୍ଛୁରପାଲି। ପଞ୍ଚାୟତ ଜିଏସ୍ ଡୁଙ୍ଗୁରିପାଲି।
ଆଚ୍ଛା, ମାନେ ଗଡ଼ଶଙ୍କର ଡୁଙ୍ଗୁରିପାଲି କହିଲେ ସମସ୍ତେ ଜାଣିଛନ୍। ଆଉ ଇ ଜାଗାରେ ଆପଣଙ୍କର କେତେଟା ୱାର୍ଡ଼ ଅଛି ଆଜ୍ଞା?
ଆଜ୍ଞା, 11ଟା ୱାର୍ଡ଼ ଅଛି।
11ଟା ୱାର୍ଡ଼। ତ ଭୋଟର ସଂଖ୍ୟା କେତେ ଥିଲେ?
ଭୋଟର ସଂଖ୍ୟା 3056 ଥିଲେ ଆଜ୍ଞା। ଆଉ ପୋଲିଂ ହେଇଛି 2450।
ଆଚ୍ଛା, ପୋଲିଂ ହେଇଛେ 2450। ମାନେ ଆପଣ କେତେ ଭୋଟରେ ତାର ମାନେ ବିଜୟୀ?
ଆଜ୍ଞା, ମୁଇଁ 240 ଭୋଟ ବ୍ୟବଧାନରେ ଜିତିଛି।
ଆଚ୍ଛା, 240 ବ୍ୟବଧାନରେ ଜିତିଛନ୍। ଆଚ୍ଛା, ଯେତେବେଳେ ଆପଣ ଜିତିଛନ୍, ବର୍ତ୍ତମାନ ଆପଣଙ୍କର ମୁଦ୍ଦା, ଆପଣଙ୍କର ମୁଖ୍ୟ ଲକ୍ଷ୍ୟଟା କାଣା, ଯେ ପଞ୍ଚାୟତର କାଣା କାଣା କର୍ମୀ ବୋଲିକରି ଗୋଟେ ଆଶା ରଖିକରି ଆପଣ?
ଆଜ୍ଞା, ପଞ୍ଚାୟତର ମୁଖ୍ୟ ଲକ୍ଷ୍ୟ ହେଲା ସେଠାରେ ମାନେ ପାନୀୟ ଜଳର ଅସୁବିଧା ଅଛି, ରାସ୍ତାଘାଟର ମାନେ ଅସୁବିଧା ଅଛି, ତାପରେ ଶିକ୍ଷା ସ୍ୱାସ୍ଥ୍ୟର ଅବହେଳା ଅଛି ସେ ଜାଗାରେ। ତାପରେ ଗୁଡ଼ାଏ ଲୋକ ପେନସନ୍ ପାଇନାହାନ୍ତି।
ଆଚ୍ଛା ଆଚ୍ଛା ମାନେ ଭତ୍ତାଟା ଯେନ୍ଟା।
ଆଉ ଅଧେ ଲୋକ ଅଛନ୍ତି ରାସନ କାର୍ଡ଼ ବି ସେମାନଙ୍କର ନାହିଁ। ହଁ, ଭତ୍ତାଟା, ରାସନ କାର୍ଡ଼ ଏସବୁ ମାନେ ଗୁଡ଼ାଏ ଲୋକଙ୍କର ଅସୁବିଧା ଅଛି। ସେଟାକେ ଆମେ ଫୁଲଫିଲ୍ କରୁ ବୋଲି ଆମର ଆଶା।
ଆଚ୍ଛା ଆଚ୍ଛା
ଆଉ ସେଥିଲାଗି ଚେଷ୍ଟା ଚଲେଇଛୁ ସାର୍।
ଆଜ୍ଞା। ତ ଆଜ୍ଞା ମାନେ, ଗଡ଼ଶଙ୍କର ଡୁଙ୍ଗୁରିପାଲି ପଞ୍ଚାୟତର ସରପଞ୍ଚ ଆଜ୍ଞାକୁ ଆପଣମାନେ ଦେଖିଲେ, ତ ସେ ଅନେକ ଭୋଟରେ ଜିତିଛନ୍। ଆର୍ ଆକ୍ଚୁଆଲି ଗୋଟେ ପଞ୍ଚାୟତରେ ଯେନ୍ଟା ଲୋକ ହକ୍ ପାଏସନ୍, ଗୋଟେ ମଧ୍ୟବିତ୍ତ ପରିବାରର ପଞ୍ଚାୟତରୁ ଯେନ୍ ହକ୍ ପାଏସନ୍, ସେ ହକ୍ ବହୁତଟେ ବୋଧହୁଏ ପଛାଡ଼େ ରହିଯାଇଛେ, ନାଇଁ ପାଇ ବହୁତ ଲୋକ। ସେଥିର୍ଲାଗି ସେ ମୂଳ ଲକ୍ଷ୍ୟ ଆଉ ମୁଖ୍ୟ ମୁଦ୍ଦା ଯେ ପାନୀୟ ଜଳ ସମସ୍ୟା ଅଛି ବୋଲୁଛନ୍, ଆପଣମାନେ ଶୁଣୁଛନ୍, ଜଳ ହିଁ ଜୀବନ। ଆଉ ଅନେକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ଚାଉଳ କାର୍ଡ଼, ରାସନ କାର୍ଡ଼ ହେଲା, ବିପିଏଲ୍, ଏପିଏଲ୍ ହେଲା, ଆଉ ପେନସନ୍ ଯେନ୍ଟାକି ଭତ୍ତା, ବିକଳାଙ୍ଗ ଭତ୍ତା ହେଲା, ବାର୍ଦ୍ଧକ୍ୟ ଭତ୍ତା ହେଲା, ଇ ସବୁ ଜିନିଷରୁ ବହୁତ ଲୋକ ବଞ୍ଚିତ ଅଛନ୍, ଯେନ୍ଟାକି ପହଲା ମୁଇଁ ଖୋଜି ଖୋଜି ସେ ଜିନିଷଟା ପହଲା ଲୋକଙ୍କୁ ମୁଇଁ ଦେମି ବୋଲିକରି ସେ ମାନେ ତାଙ୍କର ମୁଦ୍ଦାଟା ରଖିଛନ୍। ଆଉ ଜଣେ ଦୁଇ ଜଣ ଆଜ୍ଞା ଅଛନ୍, ତାଙ୍କରନୁ ତାଙ୍କର ସମର୍ଥକମାନଙ୍କୁ ବି ଆମେ ପଚରାମୁ। ଆଜ୍ଞା, ଯେତେବେଳେ ଜିତିଲେ ଆପଣଙ୍କୁ କେନ୍ତା ଲାଗୁଛି? ବହୁତ ଖୁସି ଲାଗୁଛି। ଆଉ ଆଜ୍ଞାକୁ ଯେନ୍ ହିସାବେ ଆପଣମାନେ ଉଠେଇଛନ୍, ସବୁ କାମ ଦାମ କରବେ ବୋଲିକରି ଆପଣମାନେ ବିଶ୍ୱାସ କରୁଛନ୍?
ବିଶ୍ୱାସ କଲୁ ବୋଲେ ଆପଣ ଭୋଟ ଦେଇକି।
ଆଚ୍ଛା, ମାନେ ଆପଣଙ୍କର ବିଶ୍ୱାସ ଅଛି, ବୁଝିଲେ କି? ଆଉ ଗୋଟେ ଆଜ୍ଞା ବି ଅଛନ୍ତି। ଆଜ୍ଞା, ନମସ୍କାର।
ନମସ୍କାର।
ତ ଆଜ୍ଞା, ଯେତେବେଳେ ବିଜୟ ଲାଭ କଲେ, ଆପଣ କେନ୍ତା ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛେ। ଆଉ ମୁଇଁ ଗଡ଼ଶଙ୍କର ଡୁଙ୍ଗରିପାଲିର 6 ନମ୍ବର ୱାର୍ଡ଼ର ଗୋଟେ ୱାର୍ଡ଼ ମେମ୍ବର।
ୱାର୍ଡ଼ ମେମ୍ବର। ଆଚ୍ଛା ଆଚ୍ଛା
ଆଉ ଯେନ୍ ଦୁର୍ନୀତି ତାମାନେ ପଞ୍ଚାୟତରେ ତାମାନେ ଆମେ ଦେଖବାର୍କେ ଯାଉଛୁଁ ଯେ ବହୁତ ଲୋକ ଅସୁବିଧା ଚାଲିଛେ। କିନ୍ତୁ ଗଭର୍ଣ୍ଣମେଣ୍ଟର ତାମାନେ ଆମେ ଯାହା ବି ଭାବିଛୁଁ, ଦେଖୁନ୍, ଏକରେ ଇନ୍ଦିରା ଆବାସ ଆମର ବନ୍ଦ, ଦୁଇରେ ଆଜ୍ଞା ଲାଟ୍ରିନ୍ ବି ବନ୍ଦ।
ହଁ ହଁ
ଯେ ସାରା ସୃଷ୍ଟିରେ ତାମାନେ ସମସ୍ତେ ପାଇଛନ୍, ହେଲେ ଗଡ଼ଶଙ୍କର ଡୁଙ୍ଗରିପାଲିର, ଆମର ଗଡ଼ଶଙ୍କର ଡୁଙ୍ଗରିପାଲି, ବଞ୍ଚୁରପାଲି, ବିଜାପାଟି ଏବଂ ବୁଢ଼ୀ ଅଞ୍ଚଳର ଇମାନେ ଅଧିକାର ଆମର ଅଛି କି ନାଇଁ? ଅଛେ। ତ ଆମେ ପାଇପାର, ସରକାର ଆମକୁ ନିହାତି ଦେବାର କଥା।
ଆଚ୍ଛା ଆଚ୍ଛା
ଆଉ ସେ ଜିନିଷଟା ଆମକୁ କିଏ ବନ୍ଦ କରିଛେ, କାଣା କରିଛେ, ଆମେ ସେ ମାଧ୍ୟମରେ ଜାଣିକରି ଆମକୁ ଯେନ୍ତା ମିଲବା ଆମେ ଚେଷ୍ଟା କରମୁ।
ଆଚ୍ଛା, ମାନେ ଲୋକ ଯେନ୍ତା ପାଇବେ।
ପାଇବେ।
ଏତେ କେତେ ବର୍ଷ ହେଲା ଏଇ ସାହାଯ୍ୟ ସହଯୋଗରୁ ସେମାନେ ବଞ୍ଚିତ ଅଛନ୍? କମ୍ ସେ କମ୍ ବର୍ଷେ 2 ବର୍ଷ ହେଲା?
ହଁ, 5 ବର୍ଷ।
5 ବର୍ଷ ହେଇଗଲା।
5 ବର୍ଷ ହେଇଗଲାନ, 5-6 ବର୍ଷ ଖଣ୍ଡେ ଚାଲିଛି।
ଆଚ୍ଛା ଆଚ୍ଛା ଦେଖୁନ୍ ଆଜ୍ଞା, ମାନେ ୱାର୍ଡ଼ ମେମ୍ବର ଆଜ୍ଞା, 6 ନମ୍ବର ୱାର୍ଡ଼ ମେମ୍ବର। 6 ନମ୍ବର ୱାର୍ଡ଼ର। ତ ସେ କହୁଛନ୍ ଯେ ଗଡ଼ଶଙ୍କର ଡୁଙ୍ଗୁରିପାଲି, ତାପରେ ଆମେ କାଲି ବି ଗୋଟେ ଭିଡ଼ିଓ ନେଉଥିଲୁ ମାଗୁରବେଡ଼ା ଏରିଆର ବାମନି ଡୁଙ୍ଗୁରି, ମାନେ ଇ ଏରିଆରେ ବୁଢ଼ୀ ଅଞ୍ଚଳ ବୋଧେ ପ୍ରାୟ। ତ ସେମାନେ ବର୍ତ୍ତମାନ ତ ସରକାରୀ ସାହାଯ୍ୟରୁ ବଞ୍ଚିତ ଅଛନ୍ତି। ଯଦିଓ ସରକାର ବୁଢ଼ୀ ଅଞ୍ଚଳରେ କିଛି କିଛି ପଇସା ଦେଇକରି ତାଙ୍କୁ ବିସ୍ଥାପିତ କଲେ, ବହୁତ କମ୍ ସମୟରେ ତାଙ୍କୁ ବିସ୍ଥାପିତ କଲେ, ଅଲଗା ଜାଗା ଦେଲେ, କିନ୍ତୁ ସରକାରୀ ଯୋଜନାରୁ ସେମାନେ ବଞ୍ଚିତ ଅଛନ୍ତି। ସେଥିର୍ଲାଗି ସେମାନେ କଷି ହେଇକରି ଅଣ୍ଟା ଭିଡ଼ିକରି ଜଣେ ଆଜ୍ଞାଙ୍କୁ ମାନେ ସରପଞ୍ଚରେ ବିଜୟ ଲାଭ କରେଇଛନ୍, ଯେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଯେତେ ଦୂର ତକ ଯେତେ ହକ୍ ଅଛେ ଗୋଟେ ମଧ୍ୟବିତ୍ତ ପରିବାରର, ଗୋଟେ ଗରିବ ପରିବାରର ମାନେ ଗୋଟେ ମୌଳିକ ଅଧିକାର ଅଛେ, ସବୁକିଛି ଆମେ ଦେମୁ ଆଉ ଚେଷ୍ଟା କରମୁ ଆଉ ଲଢ଼ମୁ ବୋଲିକରି ସେମାନେ କହୁଛନ୍। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କ ପ୍ରିୟ ଭାଇ ମଳୟ, ନମସ୍କାର।